ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆଜି ଆମେ 4, 5, 6 ଓଡ଼ିଆ ଟୁ ସଂସ୍କୃତ ଟ୍ରାନ୍ସଲେସନ୍ ପାର୍ଟର ଅଭ୍ୟାସକୁ ତାକୁ ଆମେ ଆଲୋଚନା କରିବା। ପାର୍ଟ 4ରେ 1 ନମ୍ବର ଦିଆଯାଇଛି, ବାଳକମାନଠାରୁ ତୁମେ। ଆମେ ଏହାକୁ ସଂସ୍କୃତ କଲେ କେଉଁ ବ୍ୟକ୍ତି କେଉଁ ବଚନରେ ଅଛି ଏବଂ କେଉଁ ଶବ୍ଦ ପରି ରୂପ ହେବ, ଏହି ତିନୋଟି ପ୍ରଶ୍ନର ଉତ୍ତର ପାଇଲେ ଆମେ ନିଶ୍ଚିତ ଭାବରେ ସବୁର ଉତ୍ତର କରିପାରିବା। ବାଳକମାନଙ୍କ ଠାରୁ ହେଲା ବାଳକେଭ୍ୟ, ତୁମେ ଯୁଷ୍ମ ଶବ୍ଦରୁ ଆସିଅଛି ପ୍ରଥମାନ୍ତି ଏକବଚନ। ତେଣୁ ଯୁଷ୍ମ ଶବ୍ଦର ପ୍ରଥମାନ୍ତି ଏକବଚନ ହେଲା ତ୍ୱମ୍। ତାହେଲେ ଉତ୍ତରଟି ହେଲା ବାଳକେଭ୍ୟ ତ୍ୱମ୍। ଏହା ଅର୍ଥ ହେଲା ବାଳକମାନଙ୍କ ଠାରୁ ତୁମେ। ଏହାପରେ 2 ନମ୍ବର ପ୍ରଶ୍ନଟି ହେଲା, ମୁଁ ତୁମଠାରୁ ସିଂହକୁ। ମୁଁ ଅଛି ଅର୍ଥ ଅସ୍ମ ଶବ୍ଦ। ମୁଁ, ଆମେ, ଆମ୍ଭେ ଏହି ଅର୍ଥ ପ୍ରକାଶ କଲେ ଅସ୍ମ ଶବ୍ଦ ହେବ। ଅସ୍ମ ଶବ୍ଦର ପ୍ରଥମାନ୍ତି ଏକବଚନ ହେଲା ଅହମ୍। ତୁମଠାରୁ ହେଲା ଯୁଷ୍ମ ଶବ୍ଦ। ତୁ, ତୁମେ, ତୁମ୍ଭେ ଏହି ଅର୍ଥରେ ପ୍ରକାଶ କଲେ ନିଶ୍ଚିତ ଭାବରେ ଆମେ ଯୁଷ୍ମ ଶବ୍ଦ ଜାଣିପାରିବା। ଏଇଠି ହେଲା ପଞ୍ଚମୀ ଏକବଚନ। ତେବେ ଯୁଷ୍ମ ଶବ୍ଦର ପଞ୍ଚମୀ ଏକବଚନ ହେଲା ତ୍ୱତ୍। ସିଂହକୁ ଦ୍ୱିତୀୟ ଏକବଚନ ବାଳକ ଶବ୍ଦ ରୂପ, ତେଣୁ ସିଂହମ। ପୁରା ଅର୍ଥରେ ହେଲା ଅହମ ତ୍ୱତ୍ ସିଂହମ। ସେହିପରି 3 ନମ୍ବରଟି, ଦୁଇଟି ବାଳକ ମୋତେ। ଦୁଇଟି ବାଳକ କହିଲେ ଦ୍ୱିବଚନ ବାଳକ ଶବ୍ଦ ରୂପ। ପ୍ରଥମ ଦ୍ୱିବଚନ ହେଲା ବାଳକଉ। ମୁଁ, ମୋତେ ହେଲେ ଅସ୍ମ ଶବ୍ଦ। ଅସ୍ମ ଶବ୍ଦର ଦ୍ୱିତୀୟ ଏକବଚନ ହେଲା ମାମ। ଦୁଇଟି ବାଳକ ମୋତେ ହେଲା ବାଳକୌ ମାମ। 4 ନମ୍ବରଟି ହେଲା ତୁମ ପାଇଁ ରାମ ଠାରୁ। ତୁମ ପାଇଁ ହେଲେ ତୁମେ, ତୁମେ ହେଲେ ଯୁଷ୍ମ ଶବ୍ଦ। ପାଇଁ ଲାଗିଛି ଅର୍ଥ ଚତୁର୍ଥୀ ବ୍ୟକ୍ତି। ଯୁଷ୍ମ ଶବ୍ଦର ଚତୁର୍ଥୀ ଏକବଚନ ହେଲା ତୁଭ୍ୟମ। ରାମ ଠାରୁ ହେଲା ପଞ୍ଚମୀ ଏକବଚନ ବାଳକ ଶବ୍ଦ ରୂପ ହେଲେ ରାମାତ୍। ତୁମ ପାଇଁ ରାମ ଠାରୁ ହେଲା ତୁଭ୍ୟମ ରାମାତ୍। 5 ନମ୍ବର ଟ୍ରାନ୍ସଲେସନ ଯିବା। ମୋ ଠାରେ ତୁମର ଓ ତୁମଠାରେ ମୋର। ମୋ ଠାରେ କହିଲେ ମୁଁ, ମୋତେ କହିଲେ ଅସ୍ମ ଶବ୍ଦ। ଠାରେ ଅଛି ଅର୍ଥ ରେ ଠାରେ ହେଲେ ସପ୍ତମ ବ୍ୟକ୍ତି, ସପ୍ତମୀ ଏକବଚନ। ଅସ୍ମ ଶବ୍ଦର ସପ୍ତମୀ ଏକବଚନ ହେଲା ମହି। ମହି ସଦାବେଳେ ପିଲାମାନେ ହର୍ଷଇକାର ଦେବ। କାହିଁକି ପିଲାମାନେ ଏହାକୁ ପ୍ରାୟ ଜାଗାରେ ଦୀର୍ଘଇକାର ଦେଇଥାନ୍ତି, ଭୁଲ ହେଇଯାଇଥାଏ। ଏହାକୁ ନିଶ୍ଚିତ ଲକ୍ଷ୍ୟ ରଖିବ ଏବଂ ମନେ ରଖିବ। ତୁମର ହେଲା ଷଷ୍ଠୀ ଏକବଚନ ଯୁଷ୍ମ ଶବ୍ଦ। ଯୁଷ୍ମ ଶବ୍ଦର ଷଷ୍ଠୀ ଏକବଚନ ହେଲା ତବ। ଓର ସଂସ୍କୃତ ସଦାବେଳେ ଚ ଲେଖାଯାଇଥାଏ, ତେଣୁ ଓକୁ ଆମେ ଚ ଲେଖିବା। ତୁମଠାରେ ହେଲେ ଯୁଷ୍ମ ଶବ୍ଦର ସପ୍ତମୀ ଏକବଚନ, ଏହାକୁ ଆମେ ତୁଇ ଲେଖିବା। ତୁଇ ସଦାବେଳେ ହର୍ଷଇକାର, ଏହାକୁ ଦୀର୍ଘଇକାର କରିବ ନାହିଁ। ମୋର ସଂସ୍କୃତ ହେଉଛି ମମ। ଏହା ଷଷ୍ଠୀ ବ୍ୟକ୍ତି ଏକବଚନ ଅସ୍ମ ଶବ୍ଦରେ ଆସିଅଛି। ତେବେ ମୋ ଠାରେ ତୁମର ଓ ତୁମଠାରେ ମୋର ହେଲେ ମୟି ତବ ଚ ତ୍ୱୟି ମମ। ତାପରେ ପାର୍ଟ 5 କି ଆମେ ଯିବା। ପାର୍ଟ 5ରେ 1 ନମ୍ବରରେ ଅଛି ବାଳକମାନେ ତୁମ ଦୁହିଁଙ୍କ ଠାରୁ ମୋତେ। ବାଳକମାନେ ହେଲା ବାଳକାହା। ତୁମ ଦୁହିଁଙ୍କ ଠାରୁ, ତୁମ ତୁମ ହେଲେ ଯୁଷ୍ମ ଶବ୍ଦ। ରୁ ଠାରୁ ଲାଗିଛି ପଞ୍ଚମ ବ୍ୟକ୍ତି ଦ୍ୱିବଚନରେ ଅଛି, ତେଣୁ ପଞ୍ଚମ ବ୍ୟକ୍ତି ଦ୍ୱିବଚନ ହେଲା ଯୁଷ୍ମ ଶବ୍ଦର ଯୁବାଭ୍ୟାମ। ମୋତେ ହେଲା ମାମ। ଅସ୍ମ ଶବ୍ଦର ଦ୍ୱିତୀୟ ବ୍ୟକ୍ତିରେ ଆମେ କରିବା। 2 ନମ୍ବରଟି ହେଲା ତୁମେ ଦୁହେଁ ଆମ ଦୁହିଁଙ୍କ ଠାରୁ। ଦୁହେଁ ହେଲେ ଯୁଷ୍ମ ଶବ୍ଦର ଦ୍ୱିବଚନ ପ୍ରଥମ ବ୍ୟକ୍ତି, ଯାହାକୁ ଆମେ ଯୁବାମ ଲେଖିବା। ଆମ ଦୁହିଁଙ୍କ ଠାରୁ ଅସ୍ମ ଶବ୍ଦର ଦ୍ୱିବଚନ ପଞ୍ଚମ ବ୍ୟକ୍ତି ହେଲା ଆବାଭ୍ୟାମ। ତାହେଲେ ତୁମେ ଦୁହେଁ ଆମ ଦୁହିଁଙ୍କ ଠାରୁ, ଏହା ହେବ ୟୁବାମ ଆବାଭ୍ୟାମ। ତୁମ ଦୁହିଁଙ୍କ ଗାଁରେ ଲୋକମାନେ। ତୁମ ଦୁହିଁଙ୍କ ଲେଖାଯାଇଛି ଅର୍ଥ ତୁମ ଦୁହିଁଙ୍କ ପାଖରେ ରଟି ଲୁଚିକି ରହିଛି, ତେଣୁ ଏଇଠି ହେବ ତୁମ ଦୁହିଁଙ୍କର। ଯୁଷ୍ମ ଶବ୍ଦର ଦ୍ୱିବଚନ ଷଷ୍ଠୀ ବ୍ୟକ୍ତି ହେଲା ଯୁବୟୋଃ। ଗାଁରେ ଗ୍ରାମେ, ଲୋକମାନେ ଜନାହା। ଏହା ବାଳକ ଶବ୍ଦର ରୂପ, ପ୍ରଥମାନ୍ତି ବହୁବଚନ। 4 ନମ୍ବର ପ୍ରଶ୍ନ ହେଲା ମୁଁ ତୁମ ଦୁହିଁଙ୍କ ଠାରେ ବାଳକମାନଙ୍କର। ମୁଁ ହେଲେ ଅହମ୍। ତୁମ ଦୁହିଁଙ୍କ ଠାରେ ଯୁଷ୍ମ ଶବ୍ଦର ଦ୍ୱିବଚନ ସପ୍ତମ ବ୍ୟକ୍ତି ରେ ଠାରେ ଲାଗିଛି, ତେଣୁ ଯୁବୟୋଃ ବାଳକମାନଙ୍କର ଷଷ୍ଠୀ ବହୁବଚନ ବାଳକ ଶବ୍ଦ ବାଳକାନାମ। ତାହେଲେ ପୁରା ଖଣ୍ଡବାକ୍ୟଟି ହେଲା ଅହମ ଯୁବୟୋଃ ବାଳକାନାମ। ତାପରେ 5 ନମ୍ବର, ଆମେ ଦୁହେଁ ତୁମ ଦୁହିଁଙ୍କ ଗ୍ରାମରେ। ଆମେ ହେଲେ ଅସ୍ମ ଶବ୍ଦ, ଦୁହେଁ ଲାଗିଛି। ଅସ୍ମ ଶବ୍ଦର ପ୍ରଥମ ବ୍ୟକ୍ତି ଦ୍ୱିବଚନ ଆବାମ। ତୁମ ଦୁହିଁଙ୍କ, ଦୁହିଁଙ୍କ ରହିଛି ଅର୍ଥ ରଟି ଲୁଚିକି ରହିଛି, ତେଣୁ ଏହା ଷଷ୍ଠୀ ବ୍ୟକ୍ତି ଦ୍ୱିବଚନରେ ଅଛି ଯୁଷ୍ମ ଶବ୍ଦ।
ତେଣୁ ୟୁବୟୋଃ। ଗ୍ରାମରେ ହେଲା ଗ୍ରାମେ। ପାର୍ଟ 6 ଯିବା। 1 ନମ୍ବର ଦେଲା ଆମ୍ଭମାନଙ୍କ ଠାରେ ତୁମର। ଆମ୍ଭମାନଙ୍କ ଠାରେ ଅର୍ଥ ଅସ୍ମ ଶବ୍ଦ ସପ୍ତମୀ ବହୁବଚନ, ଏହା ଅସ୍ମାସୁ ହେବ। ତୁମର ଲେଖାଯାଇଛି ଯୁଷ୍ମ ଶବ୍ଦ ଷଷ୍ଠୀ ଏକବଚନ ତବ। ତାପରେ 2 ନମ୍ବର ପ୍ରଶ୍ନକୁ ଯିବା। ତୁମ ଗ୍ରାମରେ ଆମ୍ଭେମାନେ। ତୁମ ଗ୍ରାମରେ ଅର୍ଥ ତୁମ ପାଖରେ ରଟି ଲୁଚି ରହିଛି। ଏହା ଷଷ୍ଠୀ ଏକ ବଚନରେ ନିଶ୍ଚିତ ଭାବେ ଯୁଷ୍ମ ଶବ୍ଦର ଷଷ୍ଠୀ ଏକ ବଚନ ଲେଖିବ। ଏଇଠି ପ୍ରାୟ ପିଲାମାନଙ୍କର ଭୁଲ ହେଇଥାଏ। ତୁମ ଯୋଉଠି ଲେଖାଯାଇଥିବ, ତାହାକୁ ତୁମେ ବୋଲି ଭାବି ତୋମ କରିଦେଇଥାନ୍ତି। ତୋମର ଅର୍ଥ ହେଉଛି ତୁମେ, କିନ୍ତୁ ତୁମ ଯୋଉଠି ଲେଖାଯାଇଥିବ, ଜାଣିବ ଏହା ନିଶ୍ଚିତ ଭାବରେ ଷଷ୍ଠୀ ଏକ ବଚନରେ ଅଛି। ଯୁଷ୍ମ ଶବ୍ଦର ଷଷ୍ଠୀ ଏକ ବଚନ ହେଲା ତବ। ଗ୍ରାମରେ ଗ୍ରାମେ, ଆମ୍ଭେମାନେ ହେଉଛି ବୟମ। 3 ହେଲା ତୁମ୍ଭେମାନେ ମୋତେ। ତୁମ୍ଭେମାନେ, ଏହା ଯୁଷ୍ମ ଶବ୍ଦରେ ଆସିଅଛି, ବହୁବଚନ, ପ୍ରଥମା ବିଭକ୍ତି। ତ୍ୱମ୍, ୟୁବାମ, ଯୂୟମ୍। ଯୂୟମ୍ ସଦାବେଳେ ଅନ୍ତସ୍ଥୟରେ ଦୀର୍ଘଉକାର। ଏହାକୁ ହ୍ରସ୍ୱକାର ପିଲାମାନେ ଲେଖିଥାନ୍ତି, ତେଣୁ ଭୁଲ ହେଇଯାଇଥାଏ। ସେଥିପ୍ରତି ନିଶ୍ଚିତ ଦୃଷ୍ଟି ଦେବ। ତୁମ୍ଭେମାନେ ମୋତେ ହେଲେ ୟୁୟଂ ମାମ୍। ମାମ୍ ଅର୍ଥ ମୋତେ, ଅସ୍ମ ଶବ୍ଦରେ ଆସିଅଛି। 4 ନମ୍ବରଟି ହେଲା ଆମ୍ଭମାନଙ୍କୁ ତୁମର। ଆମ୍ଭମାନଙ୍କୁ ଗଲେ ଅସ୍ମ ଶବ୍ଦ ଦ୍ୱିତୀୟ ବହୁବଚନ, ତେଣୁ ଅସ୍ମାନ। ତୁମର ହେଲେ ଯୁଷ୍ମ ଶବ୍ଦ ଷଷ୍ଠୀ ଏକବଚନ ତବ। ତାପରେ 5 ନମ୍ବର ଯିବା। ବାଳକମାନଙ୍କର ଗାଁରେ ତୁମ୍ଭେମାନେ। ବାଳକମାନଙ୍କର ଅର୍ଥ ବାଳକ ଶବ୍ଦର ଷଷ୍ଠୀ ବହୁବଚନ ବାଳକା ନାମ। ଗାଁରେ ହେଲା ଗ୍ରାମେ, ଏହା ସପ୍ତମୀ ଏକବଚନ, ବାଳକ ଶବ୍ଦ ରୂପ ହେବ। ତୁମ୍ଭେମାନେ ହେଲେ ୟୁୟମ୍, ଯୁଷ୍ମ ଶବ୍ଦର ପ୍ରଥମାଦି ବହୁବଚନ। ଓଡ଼ିଆରୁ ସଂସ୍କୃତ ଅନୁବାଦ 4, 5, 6 ସରିଯାଇଛି। ତେଣୁ ସୌମ୍ୟ ପୀୟୁଷ ପଟ୍ଟନାୟକ ଗୋଟିଏ ପ୍ରଶ୍ନ ପଚାରିଛନ୍ତି। ପ୍ରଶ୍ନଟି ହେଲା, ଅସ୍ମ ଶବ୍ଦର ଚତୁର୍ଥୀ ବିଭକ୍ତି ମହ୍ୟମଟି ମୋତେ ନୁହେଁ ମୋ ପାଇଁ। ଥରେ ପିଲାମାନେ, ମହ୍ୟମର ଅର୍ଥ ମୋ ପାଇଁ କାହିଁକି ନା ଚତୁର୍ଥୀ ବିଭକ୍ତି କୋଉ ନିମିତ୍ତ ପାଇଁ ଅର୍ଥରେ ବ୍ୟବହାର କରାଯାଇଥାଏ। ଯଦି ମୋତେ ଆମେ ଲେଖାଯାଇଛି, ସୂତ୍ର ଅନୁସାରେ ମୁଁ ମୋତେ, ମୋ ଦ୍ୱାରା ମୋତେ, ମୋଠାରୁ ମୋର, ମୋଠାରେ ଲେଖାଯାଇଛି, ସେ ମୋତେଟା ମୋ ପାଇଁ ଅର୍ଥରେ ବୁଝିବାକୁ ପଡ଼ିବ। ତେଣୁ ଚତୁର୍ଥୀ ବିଭକ୍ତି ଆମେ କେବେ ମୋତେ ଲେଖିନାହୁଁ, ଦ୍ୱିତୀୟ ବିଭକ୍ତିରେ ଆମେ ପ୍ରକାଶ କରୁଛୁ। ତେଣୁ ମୋତେ କଥା ଆସିବାକୁ ହେଲେ ସେ ମୋତେଟି ଚତୁର୍ଥୀ ବିଭକ୍ତିରେ କଲାବେଳେ ଆମେ ମୋ ପାଇଁ ବା ମୋ ନିମିତ୍ତ ଏଇ ଅର୍ଥରେ ବୁଝିବାକୁ ହିଁ ପଡ଼ିବ। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।